କଲରା ଗୋଟା ଭଜା ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଛୋଟ ଛୋଟ କଲରା। ତା ପାଇଁ ମୁଁ କିଛି ମସଲା ରେଡ଼ି କରିବି ଆଉ ସେଇ ମସଲାରେ ମୁଁ କଲରାର କିଛି ମଞ୍ଜି ବି ୟୁଜ୍ କରିବି। ଏତିକି ପୁରା କଞ୍ଚା କଞ୍ଚା ମଞ୍ଜି ମୁଁ ବାଛିକି ନେଇ ଆସିଛି ଆଉ ଟାଣ ଟାଣ ମଞ୍ଜି ଯେଉଁଗୁଡ଼ା ପାଚି ଯାଇଛି, ସେଗୁଡ଼ା ମୁଁ ଫୋପାଡ଼ି ଦେଇଛି। ଆଉ ମୁଁ ତା ସହିତ ନେଇଛି କିଛି ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ। ଆପଣ ସୋରିଷ ବି ୟୁଜ୍ କରିପାରିବେ, ମୁଁ ଏଠି କରିନାହିଁ। ସେଇ ମସଲାରେ ମୁଁ ଗୋଟେ ଭଲସେ ପେଷ୍ଟ ବନେଇ ନେଇଛି ଆଉ ସେ ପେଷ୍ଟକୁ ଗୋଟେ କରେଇରେ ଭଲସେ ପାଣି ଦେଇକି କଷି ଦେଇଛି, ଯେମିତି ତା'ର କଞ୍ଚା ବାସ୍ନା ରହିବନି। ହାଫ୍ ହାଫ୍ କାଟିକି ରଖିଥିବା କଲରା ଭିତରେ ସେଇ ମସଲାକୁ ଆମେ ଦେଇକି କରେଇରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ ସିଝିଗଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ 2 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିନେଲେ ସେ ରେଡ଼ି ହେଇଯିବ ଖାଇବା ପାଇଁ। ଏଇ କଲରା ଗୋଟା ଭଜାକୁ ଆପଣ ପଖାଳ ସହିତ ୟା ତ ଗରମ ସହିତ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଏଇଟା ବନେଇକି ବି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। Subscribe. Thanks for watching.